ସେଭଳି।
ବିଜେଡିର କଳା ଦିବସକୁ ବିଜେପିର ବିଜୟ ଦିବସ। ଯାଜପୁରରେ ଛାଇ ଯାଇଥିଲେ ଶାସକ ଓ ବିରୋଧୀ। ଶକ୍ତି ପ୍ରଦର୍ଶନ କରିବା ସହ ପରସ୍ପରକୁ କରିଥିଲେ ଟାର୍ଗେଟ। ସୁକିନ୍ଦାର ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ଡୁବୁରି କପିଳେଶ୍ୱର ପଡ଼ିଆରେ ଏକାଠି ହୋଇଥିଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ। ସୁକିନ୍ଦାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି। ଖଣି ଶ୍ରମିକ ଭରତ ମହାନ୍ତଙ୍କୁ ଆକ୍ରମଣ, କଳିଙ୍ଗନଗର ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଓ ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଡାନି। କହିଥିଲେ, ଏ ଅନ୍ୟାୟ, ଅନୀତି ଓ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବ ନାହିଁ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ଅସୁର କହିବାକୁ ବି ପଛାଇ ନଥିଲେ।
ଗୋଟିଏ ଶ୍ରମିକ ଭାଇକି ଜୁନ୍ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ୍ 6 2024ଠୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି।
ଓ କେବଳ ସୁକିନ୍ଦା କାହିଁ, ଓଡ଼ିଶା ସାରା ଅରାଜକତା ବ୍ୟାପିଗଲା। ସୁକିନ୍ଦାର ସ୍ପେସିଫିକାଲି ଆମେ ଏଇଥିପାଇଁ ମୁଁ କହୁଛି, ସୁକିନ୍ଦାର ଆମର ଶ୍ରମିକ ଭାଇ ଭଉଣୀଙ୍କ ଯୋଗୁଁ ସୁକିନ୍ଦା ମାଟି ଧନଧାନ୍ୟରେ ପୁରା, କିନ୍ତୁ ଶ୍ରମିକମାନଙ୍କୁ ଆଗେ ଆକ୍ରମଣ କରାଗଲା ରାଜନୈତିକ ଆକ୍ରୋଶ ରଖି।
ଅନ୍ୟପଟେ କୁଆଖିଆଠାରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଥିଲେ, ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନଗଡ଼ା ଉଦାହରଣ ଦେଇ ନିଜ ପାପର ପ୍ରାୟଶ୍ଚିତ କରିବାକୁ ସେ ବିଜେଡିକୁ ଦେଇଛନ୍ତି ପରାମର୍ଶ।
ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି? ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ୟୁପି ସ୍କୁଲରେ ଶିକ୍ଷକ ରଖିଲା ନାହିଁ।
ବିଜେଡିର ଦୁର୍ଗ, ସେ ଦୁର୍ଗକୁ ଆମେ ଭାଙ୍ଗିଥିଲୁ। ଜଣେ ସାଂସଦ ଏବଂ ଚାରି ଚାରି ଜଣ ଆମର ବିଧାୟକ ମଧ୍ୟ ଜିତିଛନ୍ତି।
ପୁଣି ସୁକିନ୍ଦା ରାଜନୀତି କେବଳ ବିଜେପି ଓ ବିଜେଡି ନୁହେଁ, ଏହା ପୂର୍ବରୁ କଂଗ୍ରେସ ବି ରାଜ୍ୟ ନେତୃତ୍ୱଙ୍କୁ ଟାର୍ଗେଟ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।